ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନ ସମ୍ପର୍କରେ ଆହୁରି ନୂଆ ନୂଆ ତଥ୍ୟ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ଦୈତାପତି ସେବକ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଅଣସର ସେବା ସମ୍ପର୍କରେ ବିଚିତ୍ର ଭାବକୁ ଶୁଣିବାକୁ ପାଉଥିଲେ। ଜଗତ ବୈଦ ଅଟୁତୁ କାଳିଆ ତତେ ହୋଇଅଛି ଜର, ଔଷଧ ଖାଇକି ଭଲ ହେବୁ କେବେ ଜଣା ତତେ ଦାମୋଦର। ଆଜ୍ଞା, ଯାହାଙ୍କର ନାଁ ସ୍ମରଣ ହେଇଗଲେ ଜୀବର ସମସ୍ତ ପ୍ରକାର ରୋଗ ଦୂରୀଭୂତ ହେଇଯାଏ, ସେ ନିଜେ ଜରାତୁର ହୁଅନ୍ତି ଆଉ ତାଙ୍କର ଚିକିତ୍ସା ଚାଲେ। ସତରେ କ'ଣ ଜଗନ୍ନାଥଙ୍କୁ ଔଷଧ ଲାଗି ହୁଏ? ମାନେ ମହାପ୍ରଭୁ ଔଷଧ ଖାଆନ୍ତି?
ଆପଣ ପଞ୍ଚମୀରେ ଫୁଲୁରି ତେଲ ଲାଗି ହୁଅନ୍ତି। ଫୁଲୁରି ତେଲ ପୁରା ତାଙ୍କ ଦେହ ଯାକ ସୁରୁବୁରୁ ଘଷା ହୁଏ।
ଫୁଲୁରି କହିଲେ ଆମେ କ'ଣ ବୁଝୁ?
ଆପଣଙ୍କର ତାକୁ ବଡ଼ ଓଡ଼ିଆ ମଠ ଯୋଗାଏ ଏବଂ ମନ୍ଦିର ପ୍ରଶାସନ କିଛି ରାଶି ତେଲ ତା ଦେହରେ ମିଶାଏ। ଆପଣଙ୍କର ରାଶି ତେଲ ସହିତ ସୁଗନ୍ଧ ଫୁଲ ସବୁ ହେରା ପଞ୍ଚମୀ ଦିନ ଓଡ଼ିଆ ମଠରେ ତାକୁ ମାଟି ତଳେ ମାଟି ହାଣ୍ଡି ଦିହରେ ସେ ତେଲକୁ ପୋତାଯାଏ। ତା ଦେହରେ ଚେରମୂଳି ଔଷଧ ପଡ଼େ ଏବଂ ସୁଗନ୍ଧ ଫୁଲ ସବୁ ପଡ଼ିକିରି ସେ ହାଣ୍ଡିକି ମାଟି ଦ୍ୱାରା ସିଲ୍ କରିକିରି ତାକୁ ମାଟି ତଳେ ପୋତିକି ରଖାଯାଏ। ତାକୁ ଆପଣଙ୍କର ବୋଧେ ଦ୍ୱିତୀୟା କିମ୍ବା ତୃତୀୟା ତିଥିରେ ତାକୁ ଓଡ଼ିଆ ମଠ ଫେରେ ମାଟି ତଳୁ ସ୍ନାନ ପୂର୍ଣ୍ଣିମା ପରେ ତାକୁ କାଢ଼ି ତାକୁ
ପ୍ରାୟ ଗୋଟିଏ ବର୍ଷ କାଳ ତାହା ବନ୍ଦ ହେଇକି ଥାଏ।
ସେ ବନ୍ଦ ହେଇକିରି ଥାଏ। ସେ ତେଲ ଆପଣ ଯଦି ମାରିଦେବେ ଆପଣଙ୍କ ନାକରୁ ପାଣି ବାହାର କରିଦେବ, ଏମିତି ଥଣ୍ଡା। ସେ ପ୍ରଭୁଙ୍କର ଯେଉଁ ଶରୀର ଗରମ ଥାଏ, ସେ ଗରମରୁ ମାନେ ନିରାକରଣ ପାଇଁ ପ୍ରଭୁଙ୍କ ଶରୀରରେ ସେ ତେଲକୁ ପୁରା ଘଷାଯାଏ। ଘଷା ହେଲା ପରେ ପ୍ରଭୁଙ୍କର ଜ୍ୱର ତା ପରଦିନଠୁ କମିବା ଆରମ୍ଭ କରାଯାଏ। ଯେହେତୁ ପ୍ରଭୁଙ୍କୁ ସହିତ ଆମେ ସଂଶ୍ଳିଷ୍ଟ, ଆମେ ଜାଣିପାରୁ ଜ୍ୱର କେତେବେଳେ ଜୋରରେ ଅଛି, କେତେବେଳେ ଆସ୍ତେ ଆସ୍ତେ କମି କମିବା ଆରମ୍ଭ କରେ। ଆପଣଙ୍କର ଦେଖନ୍ତୁ ଏଡ଼େ ସୁନ୍ଦର ଶ୍ରୀମନ୍ଦିର, ଆପଣ ଏନେ ଯାଉଛନ୍ତି ଦେଖୁଛନ୍ତି ରତ୍ନବେଦୀରେ ଠାକୁର ବସିଛନ୍ତି। ଏଇ ଦୈତାପତିଙ୍କ ପାଇଁ, ଏଇ ବିଶ୍ୱାବସୁ ଶବରର ବଂଶଧରଙ୍କ ପାଇଁ ଆପଣ ଅଣସର ଘର ପୁରା ବାଉଁଶ ତାଟିରେ ତିଆରି କରାହେଇଯାଏ ଭିତର କାଠ ପାଖରେ ଏବଂ ଅନ୍ଧାରରେ। ବର୍ତ୍ତମାନ ଲାଇଟ୍ ଯୁଗରେ ସେଠି ମଧ୍ୟ ଯେଉଁ ଶବର ପଦ୍ଧତି ଥିଲା, ରାଶି ତେଲ ଦୀପ ଭିତରେ ବଇଠା ବସେ ଏବଂ ଦୀପରେ ମଧ୍ୟ ପ୍ରଭୁଙ୍କର ସେ ଅଣସର ଘର ସେବା କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲି ଆସୁଛି। ଆପଣଙ୍କର ସେଇ ଯେଉଁ ଫୁଲୁରି ତେଲ ଲାଗି କରିବା ପରେ ପଞ୍ଚମୀରୁ ଆପଣଙ୍କର ଶରୀରରେ ଆସ୍ତେ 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 ପ୍ରଭୁଙ୍କର କମିବା ଆରମ୍ଭ କରାଯାଏ।
ଜ୍ୱର
ଦଶମୀ ବେଳକୁ ପ୍ରଭୁଙ୍କର ଜ୍ୱର ପୁରା କମେ। ସେ ପ୍ରଭୁଙ୍କୁ ଯେଉଁ ଆଉଜିକିରି ତଳେ ବସିଥାନ୍ତି ତାଙ୍କୁ ଦଶମୀରେ ଚକା ବିଜେ କରାଯାଏ ଏବଂ ଏକାଦଶୀ ଦିନ ମଧ୍ୟରାତିରେ, କାରଣ ପ୍ରଭୁଙ୍କୁ ଅଣସର ଘର ଭିତରେ ଦୁଇଥର ଭୋଗ କରାଯାଏ। ଆପଣଙ୍କର ପ୍ରଥମ ଦୁଆର ଖୋଲେ ଆପଣଙ୍କର ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିବା ପରେ
ପଟିଦିଅଙ୍କର
ଅଣସର ଘର ଦୁଆର ଖୋଲାଯାଏ ଏବଂ ସେଠି ପ୍ରଭୁଙ୍କର ପ୍ରଥମ ଚକଟା ଭୋଗ କରାଯାଏ, ତାପରେ ପଣା ଭୋଗ କରାଯାଏ। ଫେରେ ସେ ଅଣସର
ସେ ସମୟରେ ମହାପ୍ରଭୁ ପଥି ପଣା ଖାଆନ୍ତି।
ଅଣସର ଭୋଗ ସରିବା ପଟି ବନ୍ଦ ହୁଏ, ଫେରେ ସେପଟେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ପଟି ଦିଅଙ୍କର ସରି ବଡ଼ ସିଙ୍ଗାର ସରିଲା ପରେ ଫେରେ ଅଣସର ଘର ଖୋଲିକିରି ପ୍ରଭୁଙ୍କର ମଧ୍ୟ ଏଠି ଦୁଇଥର ତାଙ୍କର ସେବା ଏବଂ ତାଙ୍କର ଭୋଗ ମଧ୍ୟ କରାଯାଏ। ଏକାଦଶୀ ଦିନ ଯେଉଁ ଦ୍ୱିତୀୟ ଭୋଗଟା ହୁଏ, ଏକାଦଶୀ ଦିନ ପ୍ରଥମେ ଦ୍ୱାର ଖୋଲିଲା ପରେ ରକ୍ତ ବସ୍ତ୍ର ପଡ଼େ ଏବଂ ରାତିରେ ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରାଯାଏ। ଯେଉଁ ଚନ୍ଦନ ଲାଗି ଠାକୁରଙ୍କ ଶ୍ରୀଅଙ୍ଗ ଦେହରେ ପୁରା ମିଶିକିରି ସପ୍ତ ଆବରଣର ଗୋଟେ ଆବରଣ ପୁରା ମହଣେ ଚନ୍ଦନ ପ୍ରଭୁଙ୍କ ଶରୀର ଯାକ ଏଇ ଦୈତାପତିମାନେ ତାଙ୍କ ଦେହରେ ଲାଗି କରନ୍ତି।
ସର୍ବାଙ୍ଗ ଚନ୍ଦନ ଲାଗି ହୁଅନ୍ତି।
ସର୍ବାଙ୍ଗ ଚନ୍ଦନ ଲାଗି ବଡ଼ ସବୁଠୁ ସର୍ବାଙ୍ଗ, ଯେଉଁଦିନ କି ପ୍ରଭୁଙ୍କର ଶ୍ରୀଅଙ୍ଗର ଶରୀରରୁ ଜ୍ୱର କମିଲା ବୋଲିକା ଆମେ କାହିଁକି ଭାବୁ? କାରଣ ଆପଣ ଦଶମୀ ପର୍ଯ୍ୟନ୍ତ ମନ୍ଦିର ଭିତରେ କୌଣସି କାର୍ଯ୍ୟ କରାଯାଏ ନାହିଁ କି ଆପଣଙ୍କର ଯେଉଁ ପତି ଦିଅଙ୍କୁ ଯେଉଁ ଧୂପ, ଦୁଇପର ଧୂପ, ସେଥିରେ ମଧ୍ୟ କୌଣସି ଘଣ୍ଟ ବାଜା କାହାଳି ମନ୍ଦିର ଭିତରେ କିଛି ବାଜେ ନାହିଁ। ସେଇ ଏକାଦଶୀ ଦିନ ଯେତେବେଳେ ସର୍ବାଙ୍ଗ ଲାଗି କରାଯାଏ, ଆପଣ ଘଣ୍ଟ, ଛତି, କାହାଳି ସମସ୍ତ ବାଦ୍ୟଯନ୍ତ୍ର ବାଜେ ଏବଂ ଅଣସରତକ ପ୍ରଭୁ ସଦାବେଳେ ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ପୁଷ୍ପ ପରିଧାନ କରିଥାନ୍ତି। ସେଇ ଏକାଦଶୀ ଦିନ ଗୀତିଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି ଏବଂ ତୁଳସୀ ଲାଗି ହୁଅନ୍ତି ଏବଂ ଯେପରି ଭାବରେ ବଡ଼ ସିଙ୍ଗାରରେ ଗୁଣା, ଝୁପା, ପଦକ ସମସ୍ତ ଜିନିଷ ରାତିରେ ଲାଗି ହୁଅନ୍ତି। ତାପରେ ତାଙ୍କୁ ଦଶମୀ ଦିନ ବୈଦ୍ୟ ଦେଇଥିବା ଯେଉଁ ଦଶମୂଳ ଚେରମୂଳି ଔଷଧ ମୋଦକ ପ୍ରଭୁଙ୍କୁ ଭୋଗ କରାଯାଏ। ସେ ଭୋଗ ହେବା ପରେ, କାରଣ ସେଇଦିନ ଘଣ୍ଟି ଶଙ୍ଖ ପିଢ଼ାରେ ବସିକିରି ପ୍ରଭୁଙ୍କୁ ଭୋଗ କରାଯାଏ।
ପତି ମହାପାତ୍ର ସେବକ କରନ୍ତି।
ପ୍ରତି ମହାପାତ୍ର ସେବକ। କିନ୍ତୁ ଆଉ ଦଶମୀ ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ଶବର ପଦ୍ଧତିରେ ସର୍ପାମୁଣିରେ ଠିଆ ଠିଆରେ ପ୍ରଭୁଙ୍କୁ ଶବର ଯେମିତି ପୋଛିକି ପରିଷ୍କାର କରିକିରି ଦେଉଥିଲା ପ୍ରଭୁଙ୍କୁ ଖାଇବାକୁ, ସେମିତି ଦୈତାପତିମାନେ ଦିଅନ୍ତି, ବିଦ୍ୟାପତି ତାକୁ ଭୋଗ କରନ୍ତି। ଏଇ ଦଶମୂଳ ଭୋଗ ହେବା ପରେ ଦ୍ୱାଦଶୀ ତିଥିରେ ସେ ବାହାରକୁ ବାହାରେ ରାଜପ୍ରସାଦ ହେଇକିରି ରଜା ଘରକୁ ତାଙ୍କରଙ୍କ ଶ୍ରୀରଙ୍ଗରୁ ବାହାରିଥିବା ଚନ୍ଦନ ପାଟଡୋରି ସବୁ ଯାଏ ଏବଂ ସେଇଦିନ ରାତିରେ ଆପଣଙ୍କର ଯେଉଁ ଦଶମୂଳ ବାହାରକୁ ବାହାରେ।
ଶ୍ରୀନଅରକୁ ଯାଆନ୍ତି,
ତାପରଠୁ ପ୍ରଭୁଙ୍କର ନିରୋଗ ବିଷୟ ମଧ୍ୟ ଗଜପତି ମହାରାଜାଙ୍କୁ ଦୈତାପତିମାନେ ଜଣାନ୍ତି ଏବଂ ପ୍ରଭୁ ନିରୋଗ ହେଇଯାଆନ୍ତି। ତାପରେ ତାଙ୍କର ସପ୍ତାବରଣର ଯେଉଁ ଅନ୍ୟ ନୀତି ଅଛି, ଯେଉଁଟାକି ଆପଣଙ୍କର ଶିବକୋତା ପଡ଼ିବ, ବନକ ଲାଗି କରାଯିବ, ନବଯୌବନ ଦର୍ଶନ ପାଇଁ ଯେଉଁ ପ୍ରସ୍ତୁତି ସେ ପର୍ଯ୍ୟାୟ ଆରମ୍ଭ କରାଯାଏ। ଅଣସରରେ ତିନୋଟି ପର୍ଯ୍ୟାୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କରାଯାଏ। ଇଏ ହେଉଛି ଅଣସରର ଯେଉଁ 15 ଦିନ, 15 ଦିନ ଭିତରେ ଏଇତକ କାର୍ଯ୍ୟ ପ୍ରଭୁଙ୍କର ନିହାତି ରୂପରେ ପ୍ରଭୁଙ୍କର ଗୁପ୍ତ ସେବା ହିସାବରେ ଏ କାର୍ଯ୍ୟ ସମସ୍ତ ଜିନିଷ ପ୍ରଭୁଙ୍କର ଅଣସର ଘରେ ଦୈତାପତି ସେବକମାନେ ଦୈତା ଏବଂ ପତି ମିଳିମିଶିକିରି ଏ ସେବା କରିଥାନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏହା ପରମ ଗୋପନ ଏବଂ ପ୍ରକାଶାତ ସିଦ୍ଧିହା ନୀଚ ପ୍ରକଟାତ ମୃତ୍ୟୁଦାୟିନୀ। ଯାହା ଯେତିକି ଗୋପନ ତାହା ସେତିକି ଗୋପ୍ୟ ରହିଲେ ହିଁ ତାହାର ଆନନ୍ଦ, ତାର ମାଧୁର୍ଯ୍ୟ, ତାର ସରସ ଭାବ ଅନୁଭବ ହେଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅଣସରର ଗୋପନତାକୁ ପାଥେୟ କରି ଆପଣ ଏ କଥା ପର୍ଯ୍ୟାୟ ନିଶ୍ଚିତ ଭାବରେ ଶୁଣିବେ। ଅଣସର ଘରେ କମ୍ପୁଚ ଜରରେ ଦେହେ ଖଇ ଫୁଟା ତାତି, ପଥି ପଣା ଖାଇ ଫୁଲୁରି ଲଗେଇ କେମିତି କଟୁଛି ରାତି, ଭାବିଲେ ଥରୁଛି ଛାତି, ଭଲ ହେଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି, ଭାବିଲେ ଥରୁଛି ଛାତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଭାବିଦେଲେ ଛାତି ଥରିଯାଏ। ମହାପ୍ରଭୁ ଜରେଇଛନ୍ତି, ରାତିରେ ପୁଣି ବେଶୀ ଜ୍ୱର ସାନ୍ତଙ୍କର ବଢ଼ୁଥିବ। ନିଶ୍ଚିତ ଭାବରେ ଏଇ ଯେଉଁ ଦୈତାପତି ସେବକମାନେ ଅଛନ୍ତି ଅତି ଗୋପନ ବିଧିରେ ମହାପ୍ରଭୁଙ୍କ ସେବା କରନ୍ତି। ଆପଣ ଏଇ ଅଣସର ସେବାକୁ କେଉଁ ଭାବରେ ଦେଖିଥାନ୍ତେ?
ନିଶ୍ଚିତ ଭାବରେ ଧର୍ମଶାସ୍ତ୍ରକୁ ଆଧାର କରି ଯଦି ଆମେ ଦେଖିବା, ଯାହା ଶ୍ରୀଯୁକ୍ତ ଦାସ ମହାପାତ୍ର ମହୋଦୟ କହୁଥିଲେ ଯେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସପ୍ତାବରଣ ସଂଯୁକ୍ତମ। କାରଣ ନୀଳାଦ୍ରି ମଣ୍ଡପରେ 7 ଜଣ ବସିବାର ଅଧିକାରୀ, ପୁଣି ତାଙ୍କର ଶରୀର ଆବରଣ ହେଉଛି ସପ୍ତାବରଣ। ସେଥିପାଇଁ କୁହାଯାଇଛି ମଜ୍ଜା ବ୍ରହ୍ମ ସ୍ୱରୂପଞ୍ଚ ଅସ୍ଥିଦାର ବିତନୁ ତୈଳାତ୍ୟ ବସ୍ତ୍ରଡୋରଞ୍ଚ ଝିଲ୍ଲି ରୂପಂ ପ୍ରକଳ୍ପିତ ମେଦಂ କର୍ପୂର ଲେପଞ୍ଚ ଲେହତ ମାଂସମେବ ଚ ରକ୍ତବାସ ତଦାରକ୍ତମ ଶୁକ୍ଳ ବସ୍ତ୍ରାଢ୍ୟ ଚନ୍ଦନମ। ଅର୍ଥାତ ଏଇଭଳି ଭାବରେ ଚର୍ମ ରୂପେ ସମାଖ୍ୟାତା ସପ୍ତାବରଣ ଉଚ୍ୟତେ। ଧର୍ମଶାସ୍ତ୍ରରେ ମହାପ୍ରଭୁଙ୍କର ସପ୍ତାବରଣକୁ ଏଇଭଳି ଭାବରେ ହେଉଛନ୍ତି କୁହାଗଲା। ଅସ୍ଥି ମହାପ୍ରଭୁଙ୍କର ଅଛନ୍ତି, କାରଣ ଜୀବନ୍ତ ଦେବତା ନା, ତେଣୁ ଅସ୍ଥି ଅଛନ୍ତି, ଚର୍ମ ଅଛନ୍ତି, ଲେହ ଅଛନ୍ତି, ମାଂସ ଅଛନ୍ତି, ଇଏ ସବୁ ମହାପ୍ରଭୁଙ୍କର ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଯେହେତୁ ଏଇଠି ସ୍କନ୍ଦପୁରାଣର ପ୍ରଥମରୁ ମଧ୍ୟ କୁହାଯାଇଛି ଶ୍ରୀଶ ମାନସ ଲୀଳା, ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି ନୀଳାଦ୍ରି ମଣ୍ଡପରେ। ତେଣୁ ମଣିଷ ଲୀଳା ଯେଭଳି ଭାବରେ କରୁଛନ୍ତି, ଜୀବନ୍ତ ଦେବତା ସବୁଗୁଡ଼ିକ ତାଙ୍କର ଜୀବନ୍ତ। ଯେଉଁ ସେବାକୁ ନିରୋଧନ ଗୃହରେ ଭାବମୟ ଭାବରେ, କାରଣ ସେଠି ଭାବର ସେବା, ସେଠି ଯାହା ଆମେ ହେଉଛନ୍ତି ଶୁଣୁଥିଲେ ଯେ ଏକାଦଶୀ ଠାରୁ ଯାଇ ହେଉଛନ୍ତି ମହାପ୍ରଭୁଙ୍କର ବାଦ୍ୟ ବାଜିବ, ଘଣ୍ଟି ବାଜିବ, ମୋତେ ସେ ପର୍ଯ୍ୟନ୍ତ ପୁରା ମନ୍ଦିର ମଧ୍ୟ ଆମେ ଦେଖୁ ଗୋଟେ ନିଶବ୍ଦ। ହଁ, ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଏମିତିକି ବେଢ଼ା ଭିତରେ ବି କେଉଁଠି ପୁରାଣ ପାଠ ଭଲ ମନ୍ଦ କିଛି ନାହିଁ, କିଏ କେଉଁଠି ଗୋଟେ କ'ଣ ହେଉଛି ସ୍ତୁତି କରିବା, ପଢ଼ିବା, ଏଗୁଡ଼ାକ ସବୁ ମଧ୍ୟ ବନ୍ଦ। କାରଣ ମହାପ୍ରଭୁଙ୍କ ପାଇଁ ସେ ନିୟମ ହେଉଛନ୍ତି ସବୁଠାରୁ ଯାହା ଗୁରୁତ୍ୱର ସ୍ଥାନ ନେଇଛି। ସେ ଦୃଷ୍ଟିରୁ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ସେଠି କୌଣସି ପ୍ରକାର କୌଣସି ମନ୍ଦିରରେ ବି କେହି ସ୍ତୁତି କରନ୍ତିନି, କେହି ପୁରାଣ ପାଠ କରନ୍ତିନି। କାରଣ ଗୋଟିଏ ଶାସନରେ ସମସ୍ତେ ଶାସିତ, ଯେହେତୁ ମହାପ୍ରଭୁଙ୍କର ଜ୍ୱର ହୋଇଛି। ଏବଂ ଯେଉଁମାନେ କି ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତରଙ୍ଗ ପରିବାର ସେବକ, ସେଇମାନଙ୍କ ଦ୍ୱାରା ମହାପ୍ରଭୁ ପୁଣି ସେବାରେ ଥାନ୍ତି, ଯାହାଙ୍କୁ କୁହାଯାଏ ହେଉଛନ୍ତି ନିରୋଧନ ଗୃହର ସେବା। ପୁଣି ଆମେ ଦେଖିଲା ବେଳକୁ ମହାପ୍ରଭୁ ଯୌଆ ସେଇଆ। ତେଣୁ ଏଇ ତ ହେଉଛନ୍ତି ଆଶ୍ଚର୍ଯ୍ୟ, ମହାପ୍ରଭୁ ଯାହା ଥିଲେ ସେଇଆ। ଆଉ ପ୍ରକୃତରେ ଟିକିଏ ଯଦି ଗଭୀର ଭାବରେ ଜଣେ ଚିନ୍ତା କରିବେ, ସାମାନ୍ୟ ଭାବରେ, ସେ ଭିତର ଲୀଳା ତ ଆମେ ବର୍ଣ୍ଣନା କରିପାରିବା ନାହିଁ, କିନ୍ତୁ ସାମାନ୍ୟ ଭାବରେ ସେ ଦୀପ ଆଲୋକ ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ତାଟି ଫିଟିଯାଏ, ଦଶ ଅବତାର ମୂର୍ତ୍ତି ବାହୁଡ଼ି ଯାଆନ୍ତି, ତାଟି ଫିଟିଗଲା ବେଳକୁ ଯେଉଁ ଜଗନ୍ନାଥ ଥିଲେ ସେଇ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କରନ୍ତି। ଯେଉଁ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଥିଲେ ସେଇ ବଡ଼ବାଡ଼ ସାନ୍ତେ, ଟିକିଏ ବି ପରିବର୍ତ୍ତନ ନାହିଁ। ତାହେଲେ ସେ ସେବା ହେଲା କେମିତି, ସେ ଜ୍ୱର ଛାଡ଼ିଲା କେମିତି? ପ୍ରକୃତରେ ଯେଉଁମାନେ ସେବା ବି କରନ୍ତି ସିଏ ବି ଜାଣିପାରନ୍ତିନି କ'ଣ ହେଲା। ଏଇ ହେଉଛି ଜଗନ୍ନାଥ ଚେତନା, ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ସେବକ ଜାଣିପାରନ୍ତିନି, ଆମେ କ'ଣ ଜାଣିବା? ଯିଏ ସେବା କରୁଛି ସେ ବି ଜାଣିପାରୁନି କ'ଣ ହେଇଗଲା।
ରହସ୍ୟମୟ ଠାକୁର।
ନିଶ୍ଚିତ ଭାବରେ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ଯାହାଙ୍କ ଲୀଳାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ସେ ମହାଦେବତାଙ୍କ ଲୀଳାକୁ ଜାଣିବାର ଯୋଗ୍ୟତା ମଣିଷ ପାଖରେ କାହିଁ? ଶ୍ରୀ ଦାସ ମହାପାତ୍ର ମହୋଦୟ, ଯେତେବେଳେ ଆପଣ ମହାପ୍ରଭୁଙ୍କର ଅଣସର ସେବା କରୁଥାନ୍ତି, ଯେଣୁ ଆପଣ ମାଆଙ୍କର ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ରକ୍ଷକ ସେବା ଆପଣ କରନ୍ତି, ନିଶ୍ଚିତ ଭାବରେ କିଛି ବିଶେଷ ଅନୁଭବ ଥିବ ଅଣସର ସମୟରେ ସେବା ସମ୍ପାଦନା କରୁଥିବା ସମୟରେ। କାରଣ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଜ୍ୱରାତୁର ଦିଅଁ, ଆପଣ ତାଙ୍କର ଜ୍ୱରର ଉପଚାର କରୁଛନ୍ତି, ଶ୍ରୀଅଙ୍ଗକୁ ମୋଡ଼ି ଦେଉଛନ୍ତି, ତେଲ ଲଗାଉଛନ୍ତି, ଔଷଧ ଖୁଆଉଛନ୍ତି, ସେ ସମୟର ଭାବ କେମିତି ଥାଏ ଆପଣଙ୍କର?
ସେ ସେବାଟା ସମ୍ପୂର୍ଣ୍ଣ ଭାବରେ ଭାବର ସେବା। ଆପଣ ଅଣବସର ସମୟରେ ଦେଖିବେ ଯେଉଁ ସେବା କରିବାକୁ ଦୈତାପତିମାନେ ଯାଆନ୍ତି, ବହୁତ ନିଷ୍ଠାପର ଭାବରେ। ଆପଣଙ୍କର ଯେହେତୁ ପ୍ରଭୁ ଜଗନ୍ନାଥ ସେଠି ବିନା ଅଳଙ୍କାର, ବିନା ପାଟ ବସ୍ତ୍ର, ଗୋଟିଏ ବସ୍ତ୍ର ପିନ୍ଧିକି ଅଣସର ଘର ଭିତରେ ରୁହନ୍ତି। ଦୈତାପତିମାନେ ମଧ୍ୟ ଅଣସର ଘରକୁ କୌଣସି ସୁନା ଅଳଙ୍କାର ନ ପିନ୍ଧି ଖଣ୍ଡିଏ ଗାମୁଛା, ଧଳା ବସ୍ତ୍ର ପରିଧାନ କରି ଅଣସର ଘରକୁ ଯାଆନ୍ତି। ଆପଣଙ୍କର ଅନୁଭୂତି ହେଉଛି, ଆପଣଙ୍କର ମୋର ଜଣେ ବଡ଼ ବାପା ହେବେ, ତାଙ୍କୁ ଦେଖାଯାଏନି।
ତାଙ୍କୁ ଧରି ଧରିକିରି ଭିତରକୁ ନିଅନ୍ତି। ସିଏ କିନ୍ତୁ ଯେତେବେଳେ ଅଣସର ଘର ତାଟି ଡେଇଁକିରି ଭିତରକୁ ପଶିଯାଆନ୍ତି, ସେ ହାତକୁ ଛାଟିଦେବେ, ତାକୁ ସବୁ ଦେଖାଗଲା। ଏବଂ ସିଏ ଆମେ ସେଥିରୁ ପଛରେ ଛିଡ଼ା ହେଇକିରି ତାଙ୍କୁ ନଜର କରୁ। ସିଏ କେମିତି ଜାଣିଲେ ଯେ ଏଇଠି ଅଛନ୍ତି ବଳଭଦ୍ର, ତାପରେ ସେଠି ଜଗନ୍ନାଥ? କାରଣ ସିଏ ସବୁ କ୍ରମୟ ଭାବରେ ଅଣସର ଘର ଭିତରେ ନଥାନ୍ତି। ସିଏ ନବଯୌବନ, ଦଶମୀ, ଚକା ବିଜୟ, ଏକାଦଶୀଠୁ କ୍ରମୟ ଭାବରେ ବସନ୍ତି। ନହେଲେ ବଳଭଦ୍ର ତାଙ୍କ ଜାଗାରେ ବସିଥିବେ, ଜଗନ୍ନାଥ ତାଙ୍କ ଜାଗାରେ ବସିଥିବେ, ସୁଭଦ୍ରା ଅଲଗାରେ ବସିଥିବେ, ସୁଦର୍ଶନ ମାଧବ ଅଲଗା ବସିଥିବେ, ଏସବୁ ବିଚ୍ଛିନ୍ନ ହୋଇ ବସିଥାନ୍ତି। ସିଏ ତ ଅନ୍ଧ ଲୋକ, ସିଏ ଯେମିତି କ୍ରମ ଭାବରେ ଇଏ ଏଇଠି ଅଛନ୍ତି, ତାଙ୍କୁ ଯାଇକିରି ମୁଣ୍ଡିଆ ମାରିକିରି ତାଙ୍କୁ ଡାକିଲା। ତାପରେ ଆମେ ସେଥିରେ ଆଶ୍ଚର୍ଯ୍ୟ ହଉ, ଯେମିତି ଦର୍ଶନ କରିସାରି ଯେମିତି କେଉଁଠି ଅମୁଣିଆ ପାଣି ଗରା ଅଛି, ହାତ ଧୋଇବା, ପାଣି ଛିଞ୍ଚି ହେବା, କର୍ପୂର ଲଗେଇବା, ସମସ୍ତ ନୀତି ସିଏ କରିସାରିକିରି ଯେତେବେଳେ ବାହାରକୁ ତାଟି ବାହାରକୁ ଆସିବେ, ଡାକ ପକେଇବେ, ମୋତେ ଧର। ଇଏ ହେଉଛି ମାନେ ମୋର ଦେଖିବାରେ ମାନେ ଏଇଟା ଗୋଟେ ଅନୁଭୂତି ଯେ ପ୍ରଭୁଙ୍କ ଦିବ୍ୟ ଚକ୍ଷୁ ତାକୁ ଦେଇଦିଅନ୍ତି। ସେ ଦର୍ଶନ କଲା, ଦେଖିଲା, ତାର ସେ ତାପରେ ଗଲା। ମାନେ ଇଏ ହେଉଛି ଇଏ ଅଣବସରର ନୀତି। ଆପଣ ଦେଖିବେ ଅଣବସର ସମୟରେ ଦୈତାପତି ମାନେ ଯେଉଁ ଅନ୍ଧାର ଘର ଜାଣ, ପ୍ରଦୀପ ଯେତେବେଳେ ଆମେ ଏତେ ଲାଇଟ୍ରେ ଚଳୁଛୁ, 5-7ଟା ଦୀପରେ କାର୍ଯ୍ୟ କରିବା ଏବଂ ତାକୁ ଦେଖିବା, ଯାହାର ଆଖି ଖରାପ, ବୟସ୍କ ଲୋକ ଅମୁକ, ସେ ତା ଭିତରକୁ ତ ଚଷମା ଆଲାଉ ନାହିଁ, ଚଷମା ପିନ୍ଧିକି ଯାଇପାରିବନି ସେବା କରିବାକୁ। ତାକୁ ସବୁ ଭଲ ଦେଖାଯାଏ ଏବଂ ସବୁ କାର୍ଯ୍ୟ ଠିକ୍। ତାମାନେ ଆମେ ଭାବୁ ଯେ ସେତେବେଳେ ପ୍ରଭୁଙ୍କର ପାୱାରଟା ପ୍ରଭୁ ଆମକୁ ଚକ୍ଷୁରେ ଦେଇଦିଅନ୍ତି ଏବଂ ଆମ ଉପରେ ପ୍ରଭୁଙ୍କର ପାୱାର ରହେ, ଯାହାଦ୍ୱାରା କି ଆମେ ସେ କାର୍ଯ୍ୟ କରିଦେଉ ଏବଂ ପଳେଇ ଆସେ। ବାହାରକୁ ଆଇଲା ପରେ ପାୱାରଟା ତାର ପଳାଏ।
କରୁଅଛ ତୁମ୍ଭେ, କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ, ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ। ଅତି ସୁନ୍ଦର ଭାବରେ ଶ୍ରୀ ଦାସ ମହାପାତ୍ର ମହୋଦୟ ନିଜର ଅନୁଭୂତିକୁ ବଖାଣୁଥିଲେ, କେମିତି ମହାପ୍ରଭୁଙ୍କ ଅଣସର ତାଟି ଡେଇଁଯିବା ପରେ ସେ ଦର୍ଶନ ଦିଅନ୍ତି, ଅନ୍ଧକୁ ମଧ୍ୟ ଆଖି ଦେଇ ଦିଅନ୍ତି, ପୁଣି ସେବା ସାରି ଫେରିଲା ବେଳକୁ ସେ ଯେଉଁ ଅନ୍ଧକୁ ସେଇ ଅନ୍ଧ ପରି ରହିଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ବଡ଼ ଆଶ୍ଚର୍ଯ୍ୟତମ ଦେବତା। ଖଣ୍ଡେ କାଠ ଜଗତକୁ ନଚଉଛନ୍ତି ଆଜ୍ଞା। କ'ଣ ଅଛି ଶ୍ରୀଅଙ୍ଗରେ କି? ଲିମ୍ବ କାଠ ପରେ ପାଟ କନା ଲାଗି ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ଼, କଳା ରଙ୍ଗ ମୁହେଁ ମାଖି, କେଡ଼େ ଆକର୍ଷଣ ସତେ, ଯେତେ ଦେଖିଲେ ବି ମନ ବୁଝେ ନାହିଁ, ଦେଖୁଥିବା ଯାଏଁ ଯେତେ, କେଡ଼େ ଆକର୍ଷଣ ସତେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁ ହେଉଛନ୍ତି ମହାକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ସେ ସ୍ୱତନ୍ତ୍ର ସେବା ହେଉଛି ଦୈତାପତି ସେବକଙ୍କର। ଅଣସର ଭିନ୍ନ, ଯେତେବେଳେ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ପରେ, ଯାହାକୁ ଆମେ ମହା ଅଣସର ବୋଲି ସମ୍ବୋଧନ କରିଥାଉ, ଏବଂ ଯେଉଁଠାରେ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଜଗନ୍ନାଥଙ୍କର ନବକଳେବର ହେଇଥାଏ, ସେ ସମ୍ପର୍କରେ ଆପଣଙ୍କର ଶାସ୍ତ୍ରୀୟ ଭାବଟି କ'ଣ?
କହିଲା ବ୍ରହ୍ମାଣ୍ଡମାଳା କଳିତାନୁଲୋମಂ ସହସ୍ରମୂର୍ଧା ଙ୍ଗୃଦୁସಂ ପୁରାଣಂ। ଯାହାଙ୍କର ବ୍ରହ୍ମାଣ୍ଡ ମାଳମାଳ ଯାହାଙ୍କୁ ଆଶ୍ରୟ କରିଛି, କାରଣ ତାଙ୍କୁ ବ୍ରହ୍ମାଣ୍ଡ ମାଳମାଳ ଆଶ୍ରୟ କରିକି ରହିଛି, ସିଏ ହେଉଛନ୍ତି ମୂଳ ଆଶ୍ରୟଦାତା। ତାଙ୍କର ମଧ୍ୟ ହେଉଛନ୍ତି ନବକଳେବର। କାରଣ ଆମେ ନବକଳେବର ତ ହେଉଛନ୍ତି ପୂର୍ବ ପ୍ରାୟତଃ 1996 ନବକଳେବର ଠାରୁ ମୋର ଅନୁଭୂତି ଭିତରେ ମୁଁ 96 ଠାରୁ ଆମେ ହେଉଛନ୍ତି ପ୍ରକୃତ ନବକଳେବର କ'ଣ ଆମେ ଜାଣିଲୁ, ନହେଲେ ତା ପୂର୍ବରୁ ଆମେ ଜାଣିନୁ। ତେଣୁ ଆଉ ଯେଉଁ ସମୟରେ ନବକଳେବର ହୋଇଥିଲା ସେତେବେଳକୁ ଆମେ ଛୋଟ ଛୁଆ, କିଛି ଜାଣିନାହୁଁ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ 2015 ମସିହାରେ ମଧ୍ୟ କଳେବର ହୋଇଛନ୍ତି। ଆଗନ୍ତୁକ ବୋଧ ହୁଏ 2034 ମସିହାରେ କଳେବର ପଡ଼ିବାକୁ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନବକଳେବର, ଇଏ ହେଉଛନ୍ତି ଗୋଟେ ବଡ଼ ଅଦ୍ଭୁତ ସମୟ। ସେ ସମୟ ପଳେଇ ଆସିଲେ ଖାଲି ଶ୍ରୀମନ୍ଦିର ନୁହଁ, ସମଗ୍ର ପୁରୀ କ୍ଷେତ୍ରଟା ଗୋଟେ ନବକଳେବରମୟ ହୋଇଯାଏ। କାରଣ ସେ ତାର ବାସନା ଅଲଗା। ଯେମିତି ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଯେଉଁ 15 ଦିନ ଅଣସର ହୁଏ, ସେ ଅଣସରର ପ୍ରଭାବଟା ମଧ୍ୟ ସମଗ୍ର ହେଉଛନ୍ତି ସେ ପୁରୀ କ୍ଷେତ୍ର ଭିତରେ ପଡ଼େ। ଆଉ ସେ ଅଣସର ପରେ ଯେଉଁ ମହାଅଣସର ନବକଳେବର 45 ଦିନ ମହାପ୍ରଭୁଙ୍କର ଏବଂ ପ୍ରଖ୍ୟାତ ଦାରୁଯାତ୍ରା, ଦାରୁର ଅନ୍ୱେଷଣ, ଭଗବତୀଙ୍କ ପାଖରେ ଅର୍ଚ୍ଚନ, ଭଗବତୀଙ୍କ ପାଖରେ ସମର୍ପଣର ବ୍ୟବସ୍ଥା, ଇଏ ସବୁଗୁଡ଼ିକୁ ଚିନ୍ତା କଲେ ଏଭଳି ବିଧି ବ୍ୟବସ୍ଥା ପୃଥିବୀରେ ଆଉ କେଉଁଠି ନାହିଁ କି ଆଉ ଦ୍ୱିତୀୟ ହେଇପାରିବନି। କେବଳ ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ ସେଠି ସେବା ଯେଉଁ ସେବକମାନେ କରନ୍ତି, ପ୍ରତ୍ୟେକ ନିଯୋଗର ସେବକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଠିକ୍ ସମୟରେ ଠିକ୍ ସେବକ ଆସି ପହଞ୍ଚିଯିବେ। କ'ଣ ଆପଣ ଯାଇ ପହଞ୍ଚିଥିବେ, କ'ଣ ହେଉଛି ପଚାରିବେ, ସବୁ ଅସୁବିଧା ଥିବ, ତା ଟିକିଏ ପରେ ସବୁ ସୁବିଧା ହେଇଯାଇଥିବ। କାରଣ ସବୁ ଅସୁବିଧାକୁ ଯିଏ ସଦାସର୍ବଦା ସବୁ ସୁବିଧା କରିଦିଅନ୍ତି ଆଶ୍ଚର୍ଯ୍ୟଜନକ ଭାବରେ। ସେ କଥା, ସେ କ୍ଷେତ୍ର ବି ଜୀବନ୍ତ। ଖାଲି ଦେବତା ସେଠି ଜୀବନ୍ତ ତା ନୁହଁ, କାରଣ ସେ କ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ର ଅନୁଭବ କରେ ସେ ଜୀବନ୍ତ କ୍ଷେତ୍ର। ସେଇଥିପାଇଁକା ଯୁଧିଷ୍ଠିର ମହାରାଜ ମଧ୍ୟ ଯେତେବେଳେ ଯାଇଛନ୍ତି ଦ୍ୱାପର ଯୁଗରେ, ମହାପ୍ରଭୁଙ୍କର ସେ ନୀଳଗିରି କିଏ ହେଉଛନ୍ତି ଦର୍ଶନ କରି କହିଲେ, ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ସେ ନୀଳଗିରିଟା ଶଙ୍ଖ ଚକ୍ର ଧରିକିରି ଜଗନ୍ନାଥ ସ୍ୱରୂପରେ ଦେଖାଯାଉଛି, ଯିଏକି ହେଉଛନ୍ତି ଦ୍ୱାପର ଯୁଗର ଅନନ୍ୟ ଧର୍ମ ପୁରୁଷ ଯୁଧିଷ୍ଠିର ମହାରାଜଙ୍କର ହେଉଛନ୍ତି ଦର୍ଶନରେ ଆସିଛି। ଆମେ ସେ କ୍ଷେତ୍ରର ମହିମା, ସେ କ୍ଷେତ୍ରର ସେବା, ସେ ନବକଳେବରର ଯେଉଁ ବିଧାନ, କାରଣ ନବକଳେବର ସମ୍ପୂର୍ଣ୍ଣ ବିଧାନଟା ପ୍ରକାଶଯୁକ୍ତ ନୁହଁ। ସେଥିପାଇଁ ଆପଣ ଦେଖିବେ ଅନେକ ସ୍ଥାନରେ ଏବେ ସବୁ ଜାଗଯଜ୍ଞ ହେଉଛି, ମାଇକି ବାଜୁଛି ବହୁ ଉତ୍କଟରେ, କିନ୍ତୁ ନବକଳ ମହାପ୍ରଭୁଙ୍କର କୌଣସି ପ୍ରକାରର ଯେତେ ଗୁଡ଼ିଏ ବୈଦିକ ବିଧାନରେ ମହାପ୍ରଭୁଙ୍କର ଯାହା କରାଯାଏ, କୌଣସି ଡାକବାଜି ଯନ୍ତ୍ର ବାଜେନି, ତାହା ଗୋପନ।
ତା ଗୋପନ,
ଏବଂ କୌଳାଚାର ପଦ୍ଧତିରେ ଯାହା ପୂର୍ବରୁ ଥିଲା ତାହା ବର୍ତ୍ତମାନ ହେବ, କିଛି ତାକୁ ପରିବର୍ତ୍ତନ କରିହେବ ନାହିଁ। କାହିଁକି ନା ସ୍ୱତନ୍ତ୍ର ଭାବରେ ବାଡ଼ଗ୍ରାହୀ ଯେଉଁମାନେ, ଯାହା ଆମର ସୌଭାଗ୍ୟ ମଧ୍ୟ ଆମ ପାଖରେ ଆଜି ଭଗବତୀ ମଝିବାଡ଼ର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି।
ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଅଛନ୍ତି
ତେବେ ସିଏ ପୁଣି ଅନ୍ୱେଷଣ ପାଇଁ ହେଉଛନ୍ତି, ଦାରୁର ଅନ୍ୱେଷଣ ପାଇଁ ଯାଇଛନ୍ତି, ଦାରୁ ମଧ୍ୟ ଚୟନ କରିଛନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଘଟ ପରିବର୍ତ୍ତନ ମଧ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସୁଦଶାର ସେବା କରିଛନ୍ତି। ଆଉ ତାଠାରୁ ଅଧିକା କ'ଣ ଆବଶ୍ୟକ ଅଛି? ଏଠି ମଣିଷ ମଣିଷକୁ ଭୁଲିଯାଏ, ମଣିଷତ୍ୱ ଜ୍ଞାନ ନ ଭୁଲିଲେ ଭଗବାନ ଜଗନ୍ନାଥଙ୍କର ସେବା ହେଇପାରିବନି। ଏଇ ହେଉଛି ତାର ଚରମ ନିଦର୍ଶନ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ମନ ମଧ୍ୟରେ ସେବା ସମର୍ପଣତାର ଭାବ ନାହିଁ, ସେ ପର୍ଯ୍ୟନ୍ତ ପରମ ସେବ୍ୟ ଜଗନ୍ନାଥଙ୍କର ସେବା ହୋଇପାରିବ ନାହିଁ, ଯାହା ସେବକଙ୍କର ଆନ୍ତରିକ ଭାବ। କାରଣ ସେବା ଧର୍ମ ପରମ ଗହନ ଯୋଗିନାଂ ଅପ୍ୟଗମ୍ୟ। ଯେଉଁ ଯୋଗୀମାନେ ନିଜର ଯୋଗ ସାଧନା ବଳରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରନ୍ତି, ତାଙ୍କ ନିମନ୍ତେ ମଧ୍ୟ ସେବା ଭାବ ହେଉଛନ୍ତି ଅଗମ୍ୟ, ଦୁର୍ଗମ ଏବଂ ଦୁର୍ଲଭ। ଆଉ ସେ ପ୍ରକାର ସେବା ସମ୍ପାଦନା କରୁଥିବା ସେବକ ହେଉଛନ୍ତି ଦୈତାପତି। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ନବକଳେବର ସମ୍ପର୍କରେ ଆଲୋଚନା ଆଗାମୀ ଅଧ୍ୟାୟରେ ଜାରି ରହିବ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।